ହାଟଡିହି ବ୍ଲକ ତରଫରୁ ଆଜି ଖଡ଼ି ଛୁଆଁ ଶୁଭାରମ୍ଭ ହୋଇଛି ରଥ। ହାଟଡିହି ବ୍ଲକରେ ଆମ ଯେଉଁ ମରେଇଗାଁ ହାଇସ୍କୁଲରେ ଆମେ BDO ଥିଲେ, ମୁଁ ଥିଲି, ସାଂସଦ ପ୍ରତିନିଧି ଥିଲେ, ଆମ ସହିତ ଏଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ। ସମସ୍ତେ ମିଳିମିଶି ରଥଟିକି ଏବେ ଆମେ ଶୁଭାରମ୍ଭ କରିଛୁ। 2 ତାରିଖରୁ 5 ତାରିଖ ଭିତରେ ପିଲାମାନଙ୍କୁ ସଚେତନ କରାଯାଇଛି। ସମସ୍ତେ ଖଡ଼ି ଛୁଆଁରେ ସାମିଲ ହେବେ, ସମସ୍ତେ ମଧ୍ୟ ସହଯୋଗ କରିବେ।
ଆମର ମରେଇଗାଁ ଉଚ୍ଚ ବିଦ୍ୟାଳୟରେ ଆମର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଯେଉଁ ନୂଆ କରି ବାଲବାଟିକା ଶ୍ରେଣୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଆଡ଼୍ ହେଇଛି, ସେଇ ଜିନିଷକୁ ପ୍ରମୋଟ୍ କରିବା ପାଇଁ ବର୍ତ୍ତମାନ ଆମର ପ୍ରବେଶ ରଥ ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲକୁ ଯାଇ ବୁଲିବ ଏବଂ ପ୍ରଚାର ପ୍ରସାର କରିବ। 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତ୍ୟେକ ପଞ୍ଚାୟତର ଗୋଟିଏ ଗୋଟିଏ ସ୍କୁଲକୁ ଏହି ରଥ ଯିବ ଏବଂ ସେ ଅଭିଭାବକ, ଅଭିଭାବିକା ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କଠାରେ ଆମର ଶିକ୍ଷାର ପ୍ରଚାର ପ୍ରସାର କରିବ।
ଆଜ୍ଞା, ସ୍କୁଲକୁ ହାଟଡିହି ବ୍ଲକର ଆମେ ଆଳଙ୍କାରିକ ସ୍କୁଲ ଭାବେ ଚୟନ କରିଛୁ ଏବଂ ଏଠି ବିଦ୍ୟାଳୟ ପ୍ରବେଶ ଉତ୍ସବ, ଯେଉଁଟା ଖଡ଼ି ଛୁଆଁ ଉତ୍ସବ, ଶିକ୍ଷା ସଚେତନତା ରଥକୁ ଆମେ ଗଡ଼େଇ ଶୁଭାରମ୍ଭ କରି ତାକୁ ଆରମ୍ଭ କରିଛୁ। ବର୍ତ୍ତମାନ ବିଦ୍ୟାଳୟର ସଭା କାର୍ଯ୍ୟ ଆରମ୍ଭ ହେବ, ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।